ବିଜେଡି ଯୁବ ଏବଂ ଛାତ୍ର ନେତୃତ୍ୱ ସମାବେଶରେ ରଣହୁଙ୍କାର। ଶୋଷଣର ସରକାରକୁ ମୂଳପୋଛ କରିଛୁ, ଏବେ ଭାଷଣର ସରକାର ସହିତ ଲଢୁଛୁ। ଧାନ ଉଠାଇବାକୁ କାନ୍ଦୁଛନ୍ତି, କିନ୍ତୁ ଚାଉଳ ନେବାକୁ କୁନ୍ଥୁ କୁନ୍ଥୁ କେନ୍ଦ୍ର ସରକାର। ପଡ଼ି ରହିବନି ଚାଷୀର ଗୋଟିଏ ବି ଧାନ। ହକ୍ ମାଗିବାକୁ ଯିବାବେଳେ ଲୁଚୁଛନ୍ତି ବିଜେପି ସାଂସଦ। ଭଦ୍ରକରେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ବୋଧନରୁ ଆରମ୍ଭ ହୋଇଥିଲା ଦଳର ଯୁବ ଏବଂ ଛାତ୍ର ନେତୃତ୍ୱ ସମାବେଶ। ଆଗାମୀ ଦିନରେ ଯୁବ ଏବଂ ଛାତ୍ର ଗୋଷ୍ଠୀ ରାଜ୍ୟ ଶାସନରେ ମୁଖ୍ୟ ଭୂମିକା ଗ୍ରହଣ କରିବାକୁ ଥିବାରୁ ସମସ୍ତେ କଠିନ ପରିଶ୍ରମ କରିବା ସହିତ ଲୋକଙ୍କ ପାଇଁ ନିଷ୍ଠାପର ଭାବରେ କାମ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏହି ଅବସରରେ କେନ୍ଦ୍ର ଏବଂ ରାଜ୍ୟ ବିଜେପି ଉପରେ ଏଭଳି ବର୍ଷିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଶୋଷଣ, ଭାଷଣ ଏବଂ ସୋସିଆଲ ମିଡିଆରେ ଅପପ୍ରଚାର ଆଦି ବିରୋଧରେ ଏବଂ ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ ଲାଗି ଲଢ଼େଇ ପାଇଁ ସମସ୍ତେ ନବୀନଙ୍କ ନିମନ୍ତେ ଜଣେ ଜଣେ ଯବାନ ହେବାକୁ ଯୁବ ଏବଂ ଛାତ୍ର ନେତାଙ୍କୁ ପରାମର୍ଶ ଦେଇଥିଲେ ପ୍ରଣବ। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ କେନ୍ଦ୍ର ସରକାରଙ୍କୁ ବାଣ ମାରିଛନ୍ତି। ନିଯୁକ୍ତି, ବେକାରୀ ସମସ୍ୟା ପ୍ରସଙ୍ଗ ଉଠାଇବା ସହିତ ଭାଷଣର ସରକାର ଅମଳରେ ଜିଡିପି ରେକର୍ଡ ସଂଖ୍ୟକ କମି ବାଂଲାଦେଶ ତଳକୁ ଚାଲିଯାଇଥିବା ରଣେନ୍ଦ୍ର କହିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଗୋଟେ ଚାଷୀର ଧାନ ରହିବ ନାହିଁ ଖଳାରେ, କିନ୍ତୁ ଆମ ପଇସା ଗଣ୍ଡକ ଦିଅନ୍ତୁ ଆଉ ଚାଉଳ ଉଠିବାକୁ ପରମିସନ୍ ଦିଅନ୍ତୁ। ଖାଲି ହଁ, ଗୋଟେ ବି ଏମ୍ପି ତାଙ୍କ ସାଙ୍ଗରେ ଗଲେ ନାହିଁ ଆମ ସହିତ ମାଗିବା ପାଇଁ, ଗୋଟେ ରେଜ୍ ବି କଲେ ନାହିଁ। ଇଏ ହେଉଛି ଭାଷଣ। ଆମେ ଉଗ୍ର ଡେଭଲପମେଣ୍ଟରେ, ଆମେ ଆଗ୍ରେସିଭ୍ ଡେଭଲପମେଣ୍ଟ ଚାହୁଁଛୁ। ଛାତ୍ର ଯୁବ ସମସ୍ତେ ଏକାଠି ହେଇକି ଗୋଟେ ସ୍ୱର କହିବା ଦରକାର, ଡେଭଲପମେଣ୍ଟରେ ଯିଏ ସାମ୍ନାକୁ ଆସିବ ସେତେବେଳେ ଭାଷଣ ଆମେ ଶୁଣିବୁ ନାହିଁ, ଡେଭଲପମେଣ୍ଟ କ'ଣ କହୁଛ କୁହ।
ଯେଉଁମାନେ କହୁଥିଲେ ଆମକୁ 2 କୋଟି ଛାତ୍ରଙ୍କୁ ଚାକିରି ଦେବେ, କୁଆଡ଼େ ଗଲେ ସେମାନେ? ଉତ୍ତର ଦିଅ। 2014 ମସିହାରୁ ତମେ ଦାୟିତ୍ୱରେ ଅଛ। 2018 ମସିହାରୁ ଆଜି ଯାକେ ଦେଶର ଅର୍ଥନୀତି କାହିଁ ଭୁଷୁଡ଼ି ପଡ଼ିଛି? କୋଭିଡ ଯୋଗୁଁ ନୁହଁ, କୋଭିଡ ବାଂଲାଦେଶରେ ହେଇଛି, କୋଭିଡ ଭିଏତନାମରେ ହେଇଛି, କୋଭିଡ ଭାରତବର୍ଷରେ ହେଇଛି, କିନ୍ତୁ ବାଂଲାଦେଶର ଜିଡିପି ଆଜି ନମ୍ବର 1ରେ ଅଛି।
ବିଜେଡି ଯୁବ ଛାତ୍ର ନେତୃତ୍ୱ ସମାବେଶ ପାଇଁ କମ୍ପିଥିଲା ଭଦ୍ରକ ନେହେରୁ ଷ୍ଟାଡିୟମ। ହଜାର ହଜାର ଯୁବକ ଏବଂ ଛାତ୍ର ଶୋଭାଯାତ୍ରାରେ ଆସି ସଭାସ୍ଥଳରେ ପହଞ୍ଚିଥିଲେ। ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ, ଛାତ୍ର ବିଜେଡି ସଭାପତି ଦେବୀରଞ୍ଜନ ତ୍ରିପାଠୀ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ମନ୍ତ୍ରୀ, ବିଧାୟକ ପ୍ରମୁଖ ଯୋଗଦେଇ ବିଜେଡିକୁ ତୃଣମୂଳ ସ୍ତରରୁ ଅଧିକ ସୁଦୃଢ଼ କରିବା ପାଇଁ କ'ଣ କରିବାକୁ ହେବ ସେ ନେଇ ଗୁରୁମନ୍ତ୍ର ଦେଇଥିଲେ। ଯୁବକ ଏବଂ ଛାତ୍ରମାନେ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ବିଷୟରେ ଲୋକଙ୍କୁ ଜଣାଇବା ସହିତ ସେମାନଙ୍କ ପାଇଁ କାମ କରିବାକୁ ପରାମର୍ଶ ଦେଇଥିଲେ।
କେନ୍ଦ୍ର ଶାସନ ଭାରରେ ଥିବା ଜାତୀୟ ଦଳର ଗୋଟିଏ ମାତ୍ର ଲକ୍ଷ୍ୟ କ୍ଷମତା ହରଣ କରିବା ସହିତ ନିଜକୁ ବିସ୍ତାରବାଦୀ କରିବା। ଏସବୁ ଚିନ୍ତାଧାରା ଆଗରେ ବିକାଶ ବଳି ପଡ଼ିଯାଇଛି। ଆଜିର ସମୟରେ ଆଜିର ଭଦ୍ରକ ମାଟିର ଐତିହାସିକ ଆହ୍ୱାନ ହେଉଛି, ବିକାଶ ପାଇଁ ଲଢ଼େଇ ସରିନାହିଁ, ବିକାଶ ବିରୋଧୀ ଶତ୍ରୁ ମରିନାହିଁ।
ଜୀବନ ବିନ୍ଦୁଠୁ ଆରମ୍ଭ କରିକି ଓଡ଼ିଶା ମୋ ପରିବାରଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଆପଣ ଦେଖିବେ, ବାତ୍ୟା ବନ୍ୟା ସମୟରୁ ଆରମ୍ଭ କରିକି ସବୁ କଥାରେ ଗୋଟେ ସାମାଜିକ ପ୍ରତିବଦ୍ଧତା ରହିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜନୀତି କରିବା ଆମର ଲକ୍ଷ୍ୟ ନୁହେଁ, ଲୋକମାନଙ୍କ ପାଖରେ ପହଞ୍ଚିକି ତାଙ୍କୁ ଯଦି ଗରିବ ଲୋକମାନଙ୍କର ସେବା କରିପାରିଲ ସେଇଥିରେ ହିଁ ମୁଁ ଖୁସି ହେବି।
ସମାବେଶକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭରେ ଭର୍ଚୁଆଲ ମାଧ୍ୟମରେ ସମ୍ବୋଧିତ କରିଥିଲେ। ଭଦ୍ରକରୁ କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରା ଏବଂ ବିଷ୍ଣୁ ତରାସିଆଙ୍କ ସହ ସୌମ୍ୟରଞ୍ଜନ ପାଢ଼ୀ, ରାଜକିଶୋର ବେହେରା ଏବଂ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।